ବଢ଼ିଲା ମାର୍କ ଜୁକରବର୍ଗଙ୍କ ଅଡୁଆ। ବିକ୍ରି ହୋଇଯିବ କି ଇନଷ୍ଟାଗ୍ରାମ, ହ୍ବାଟସଆପ୍? ମେଟା ବିରୋଧରେ ସାଙ୍ଘାତିକ ଅଭିଯୋଗ। ବଜାରରେ ପ୍ରତିଯୋଗିତା ଶେଷ କରିବାକୁ ଇନଷ୍ଟାଗ୍ରାମ ଏବଂ ହ୍ବାଟସଆପ୍ କିଣିଥିଲା ମେଟା। ବଜାରରେ ଏକଚାଟିଆ ଆଧିପତ୍ୟ ବିସ୍ତାର ଲାଗି ଚେଷ୍ଟା କରିଥିଲେ ଜୁକରବର୍ଗ। ଏନେଇ ଅଭିଯୋଗ ଆଣିଛନ୍ତି ଆମେରିକାର ପ୍ରତିସ୍ପର୍ଦ୍ଧା ଏବଂ ଖାଉଟି ନିୟାମକ। ୱାଶିଂଟନରେ ମେଟା ବିରୋଧରେ ଆଣ୍ଟି ଟ୍ରଷ୍ଟ ମାମଲାର ଶୁଣାଣି ଆରମ୍ଭ। ଆମେରିକାର ପ୍ରତିସ୍ପର୍ଦ୍ଧା ଏବଂ ଖାଉଟି ନିୟାମକ ଅଭିଯୋଗ ଆଣିଛି ଯେ ବଜାରରେ ପ୍ରତିଯୋଗିତା ଶେଷ କରିବା ଏବଂ ଏକଚାଟିଆ ଆଧିପତ୍ୟ ବିସ୍ତାର ଲାଗି ଇନଷ୍ଟାଗ୍ରାମ ଏବଂ ହ୍ବାଟସଆପ୍ କିଣିଥିଲା ମେଟା। 2012ରେ ମେଟା ଇନଷ୍ଟାଗ୍ରାମକୁ $1 ବିଲିୟନ ଏବଂ 2024ରେ ହ୍ବାଟସଆପ୍କୁ $22 ବିଲିୟନରେ କିଣିଥିଲା। ଏହି ଡିଲ୍କୁ ଫେଡେରାଲ ଟ୍ରେଡ୍ କମିଶନ ଏଫ୍ଟିସି ଅନୁମତି ଦେଇଥିଲା। ନିୟମ ଅନୁସାରେ ଏହି ଡିଲ୍ର ପରିଣାମକୁ ତର୍ଜମା କରିବା ଦାୟିତ୍ୱ ହେଉଛି ଏଫ୍ଟିସିର। ତେଣୁ ଏଫ୍ଟିସି ଏବେ ମେଟା ବିରୋଧରେ ମାମଲା ରୁଜୁ କରିଛି। ଯଦି ଏଫ୍ଟିସି ଏହି ମାମଲା ଜିତେ, ତେବେ ଫେସବୁକ୍ ପ୍ରତିଷ୍ଠାତା ଇନଷ୍ଟାଗ୍ରାମ, ହ୍ବାଟସଆପ୍କୁ ବିକ୍ରି କରିବାକୁ ବାଧ୍ୟ ହେବେ। ତେବେ ଶୁଣାଣି କାହା ସପକ୍ଷରେ ଯିବ, ତାହା ଏବେଠୁ କହିବା ମୁସ୍କିଲ। ନିଜର କଥାକୁ ପ୍ରମାଣିତ କରିବା ପାଇଁ ଏଫ୍ଟିସି କୋର୍ଟରେ ଏକ ଇମେଲ୍ ଉପସ୍ଥାପନ କରିଛି, ଯେଉଁଥିରେ ଜୁକରବର୍ଗ ଲେଖିଛନ୍ତି ଯେ ପ୍ରତିଯୋଗିତା କରିବା ଅପେକ୍ଷା କିଣିଦେବା ଭଲ। ସେପଟେ ମେଟା କହିଛି ଯେ ବଜାରରେ ପ୍ରତିଯୋଗିତା ଶେଷ ହେବାର ପ୍ରଶ୍ନ ଉଠୁନି, କାରଣ ଟିକ୍ଟକ୍, ସ୍ନାପଚାଟ୍ ଏବଂ ରେଡିଟ୍ ଭଳି କମ୍ପାନୀ ସହ ଚାଲିଛି ପ୍ରତିଯୋଗିତା। ଏମିତିରେ ଆକଳନ କରାଯାଉଛି ଯେ ମାମଲାରେ ମେଟାର ପଲ୍ଲା ଭାରି ରହିପାରେ। ସେପଟେ ଆମେରିକାର ଆଣ୍ଟି ଟ୍ରଷ୍ଟ ଆଇନ ଖୁବ୍ କଠୋର। ସେଠାରେ ବଜାରରେ ପ୍ରତିଯୋଗିତା ଶେଷ କରି ଆଧିପତ୍ୟ ବିସ୍ତାର କରିବା ହେଉଛି ଆଇନ ଅନୁଯାୟୀ ଅପରାଧ। ତେବେ ଦେଖିବାକୁ ବାକି ରହିଲା କାହା ସପକ୍ଷରେ ଆସିବ ରାୟ। କ'ଣ ଦୁଇ ପ୍ଲାଟଫର୍ମ ହ୍ବାଟସଆପ୍ ଏବଂ ଇନଷ୍ଟାଗ୍ରାମକୁ ବିକିବାକୁ ବାଧ୍ୟ ହେବ ମେଟା? Bureau report, Pramey.com।